ଯେ କ'ଣ କ'ଣ ହେଇଲା ତମର? ଆଁ, କ'ଣ ହେଇଲା ଅସୁବିଧା? କାହିଁକି ବିଷ ଖାଇଲ ତମେ?
ସବୁବେଳେ ସେ ଜାଳା ଶୋଇ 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 ମୁଁ ଖାଇନି ବିଷ। ଖାଲି ପାଣି ପିଉଛି, ଆଉ କିଛି ଖାଦ୍ୟ ପେଟକୁ ଯାଉନି, ଯାଉନି, ଯାଉନି ଲୋ ବା, ଯାଉନି। ଆଉ ମୋତେ ବାଟ ନାହିଁ।
ଆଉ କିଏ କିଏ ଜାଳା ଦେଲା?
ଜାଳା ମୋ ସବୁ ପୁଅ, ବୋହୂ, ନାତି ସବୁ ଦେଲେ।
କ'ଣ ପାଇଁ? କ'ଣ ପାଇଁ?
ସବୁ ଖାଏ ତୁ ହେଫାଜତ କରିବ କିଏ ତୋର?
ତମ ଜମିବାଡ଼ି ଥିବ ତ?
ହଁ, ଜମି ବାଡ଼ି ଭଲ ମନ୍ଦ ସବୁ ଅଛି ବା। ସେ କଥା କହନା, କୁହନା, କହନା। ମୁଁ ଭୁଆସୁଣୀ କତିରୁ ଖଟି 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 ଏ ଜୀବନ ସେ ଆଉ ଭୋରମୁକୁ ବାଧା ହେନି କିସ ହୁଏ ଜାଣିନଉ ନା।
ଏଇଖିଣା କ'ଣ ଅସୁବିଧା ହେଉଛି?
ଅସୁବିଧା ଏବେ ତଣ୍ଟି କତିରୁ ସବୁ ରହିଛି, ଏଇଠି ରହିଛି, ଆଉ ବସି ପାରୁନି, ପେଟକୁ ଖାଦ୍ୟ ଯାଉନି। କିଏ କରିମି, କିଏ କରିମି? ଅସୁବିଧା କିଏ ନେଇଯା, ନେଇକି ଟିକେ ବିଷ ଇଞ୍ଜେକ୍ସନ୍ ଦେଇଦିଅ, ମୁଁ ଘଟୁଟା ବାହାରିଯାଉ, ଘଟୁଟା ବାହାରିଯାଉ। ଆଉ ଥରୁଛି, ଆଜମା ଔଷଧ ନାହିଁ, ଟାଣେ ଏ ଟାଣେ, ଆଉ ପ୍ରେସର ଆଉ ଗ୍ୟାଷ୍ଟ୍ରିକ୍, ଆଉ କି କରିମି? ଆଉ କିସ ହେଉଛି ଆଉ କହିମି ବା ତୋତେ କହିମି କି? ଜରିଟାକୁ କିଏ ନେଇଯାଇଛି ଔଷଧ ଜରିଟା।
ପୁଅମାନେ କ'ଣ ପିଟାମରା କରନ୍ତି?
ହଁ। ହଁ।
ପୁଅମାନେ କେହି ଆସିନାହାନ୍ତି ଏଠି?
ନା, କେହି ନା। ଏଇ ଗାଁ ଆଇଲା ପୁତୁରା ବୋହୂ ଗୋଟେ, ପଳେଇ ଯାଇଛି।
ତମକୁ କିଏ ଆଣିକି ଛାଡ଼ିଲା ଏଠି?
ଏ ଆମ୍ବୁଲାନ୍ସର ନେଇଆଇଲେ, ଆମ୍ବୁଲାନ୍ସର।
ଆଉ ଏ ବର୍ତ୍ତମାନ ତମେ କିସ ଚାହୁଁଛ? କ'ଣ କ'ଣ
ଚାହୁଁଛି ଜୀବନଟା ଯିବ କେମିତି, ଜୀବନଟା ଯିବ।
କେରକ ଯିବ ଜୀବନ?
ସେଇ ଟିକେ ବିଷ ଇଞ୍ଜେକ୍ସନ୍ ଦେଇଦେଲେ ଚାଲିଯିମି ଆଉ, ଚାଲିଯିମି ଆଉ, ଆଉ କିସ ଚାହିଁବି?
ପୁଅମାନେ କ'ଣ କରୁଛନ୍ତି ମାଉସୀ?
ସେ ଯାହା କରନ୍ତୁ, ତାଙ୍କ କଥା ପଚାରନା। ମୋ କଥା ମୁଁ କହିବି, ମୋ କଥା ମୁଁ କହିବି। ଟିକିଏ ବିଷ ଇଞ୍ଜେକ୍ସନ୍ ନହେଲେ ଏଇ ପୋଖରୀ ପାଖକୁ ଟିକେ ନେଇଚାଲ, ପଡ଼ିଯିମି ସେ ପାଣି, ନେଇଚାଲ, ଆଉ ବଞ୍ଚିବିନି, ବଞ୍ଚିବିନି, ନେଇ ଚାଲ।
ଜେନା, ଶକୁନ୍ତଳା ଜେନା। ନଟାପଡ଼ାରୁ। ଆମର ଡେଲିଭରି ପେସେଣ୍ଟ ଦିନିକି ଆସିଛୁ ଆମେ। 3 ଦିନ ହେଲା ଦେଖୁଛୁ, ଏ ବୁଢ଼ୀ କଷ୍ଟ ପାଉଛି, ଆଉ ନର୍ସମାନେ ସେବା କରୁଛନ୍ତି ଆସିକି, ଆଉ ତାଙ୍କ ପରିବାର କେହି ଆସିନାହାନ୍ତି। ଆଉ
ଆପଣ କ'ଣ ସେବା କରୁଛନ୍ତି?
ଏଇ ବୁଢ଼ୀ କେତେବେଳେ ପାଣି ମାଗିଲା, ସେ ଛୁଆ କେତେବେଳେ ପାଣି ଆଣିକି ଦେଉଛନ୍ତି। ରାତି ସାରା ତ ନର୍ସ ସବୁ ଆସିକି ତାଙ୍କ ସେବା କରୁଛନ୍ତି, ଆଉ ଡାକୁଛନ୍ତି ସବୁବେଳେ ପାଇଁ, ସବୁବେଳେ ତ ଆସିକି ସେବା କରୁଛନ୍ତି, ନର୍ସମାନେ ସେବା କରୁଛନ୍ତି।
ଇଞ୍ଜେକ୍ସନ୍ ଗୋଟେ ଫୋଡ଼ି ଦେଇଗଲା ମା, କିଛି ଖାଦ୍ୟ ଗଲାନି ପେଟକୁ, ପେଟକୁ କିଛି
ବିଷ କାହିଁ ଖାଇଲ? ବିଷ କାହିଁ ଖାଇଲ? ବିଷ କାହିଁକି ପିଇଲ?
ବିଷ କାହିଁକି? ସେଇ ପୁଅଙ୍କ ଜାଳା, ପୁଅର ଜାଳା ଦଉଛି, ପୁଅ ମୋତେ ଜାଳା ଦଉଛି।
କ'ଣ ପାଇଁ?
ସବୁର ଖାଇବୁ ପିଇବୁ କିଏ କରିବ ତ ହେଫାଜତ କରିବ କିଏ?
10 ମାସ 10 ଦିନ ଗର୍ଭରେ ଧରି ମା ଜଣକ ପିଲା ତିନିଟି ଜନ୍ମ କରିଥିଲା, କିନ୍ତୁ ଆଜି ସିଏ ପଡ଼ିଛି ଖଟରେ, ସୋର ମେଡ଼ିକାଲରେ ପଡ଼ିଛି, ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି।
ବାପା, ଆଉ ଶୋଇପାରିନି।
ହଁ, କ'ଣ କ'ଣ ପାଇଁ ମାଉସୀ ଅସୁବିଧା ହେଲା?
ଶୋଇପାରୁନି ସବୁବେଳେ ଜୀବନ ସାରା, ସେଇ ଦୋଷରୁ ପିଇନି, ଆଉ ଶୋଇପାରୁନି ଲୋ ବାପ, ଆଉ ଶୋଇପାରୁନି। ମୋତେ କାଁ ଟିକେ ଇଞ୍ଜେକ୍ସନ୍ ଦିଅ, ଇଞ୍ଜେକ୍ସନ୍ ଦିଅ, ମୁଁ ଚାଲିଯା।